ରାଗରେ ନବ ଦାସଙ୍କୁ ମାରିଦେଲା ଗୋପାଳ। ବ୍ୟକ୍ତିଗତ ରାଗ ପାଇଁ ମାରିଦେଲା। ପୂର୍ବ ଶତ୍ରୁତା କଣ ତାହା ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପ୍ରେସ ରିଲିଜରେ ଆସିଲା ହତ୍ୟା ପଛର ସତ। ତେବେ କେଉଁ କାରଣ ପାଇଁ ରାଗ ରଖିଥିଲା ଗୋପାଳ? କଣ କରୁଥିଲା ଗୁଇନ୍ଦା? ଷଡ଼ଯନ୍ତ୍ର ମିଛ, ବ୍ୟବସାୟିକ ଶତ୍ରୁତା ମିଛ, କେବଳ ବ୍ୟକ୍ତିଗତ ରାଗ ରଖି ଗୋପାଳ ନବ ଦାସଙ୍କୁ ହତ୍ୟା କରିଛି, ଏହାର ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ତେବେ ସେହି ବ୍ୟକ୍ତିଗତ କାରଣ କଣ? ନବ ଦାସଙ୍କ ସହିତ ଗୋପାଳର କଣ ଥିଲା ଶତ୍ରୁତା? ଯଦି ଶତ୍ରୁତା ଥିଲା ତାହେଲେ ତାକୁ କାହିଁକି ଗାନ୍ଧୀ ମାର୍କେଟ ଫାଣ୍ଡିର ଦାୟିତ୍ୱ ଦିଆଯାଇଥିଲା? ଏ କଥା କଣ ଏସ୍ପି କିମ୍ବା ଜିଲ୍ଲାର ବରିଷ୍ଠ ଅଧିକାରୀ ଜାଣିନଥିଲେ କି? ଏପରିକି ଜିଲ୍ଲାର ଗୁଇନ୍ଦା ଅଧିକାରୀ କିପରି ଜାଣିପାରିଲେ ନାହିଁ? ଏବେ ଏମାନେ ଦାୟୀ ରହିବେ କି ନାହିଁ? କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ କହୁଛି ନବ ଦାସ ଓ ତାଙ୍କ ସମର୍ଥକ କୁଆଡ଼େ ଗୋପାଳକୁ ମାରିଦେବାକୁ ଧମକ ଦେଇଥିଲେ। ହତ୍ୟା ପାଇଁ ଯୋଜନା କରିଥିଲା ଗୋପାଳ। ଏନେଇ ପୋଲିସ ପାଖରେ ମୌଖିକ ତଥ୍ୟ ଥିବା କୁହାଯାଉଛି। ସୁଚିନ୍ତିତ ଭାବରେ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଥିଲା। ତେବେ କେଉଁ ଘଟଣାରେ ତାଙ୍କୁ ମାରିବାକୁ ଧମକ ଦିଆଯାଇଥିଲା କାହିଁକି ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। କଣ ନବ ଦାସଙ୍କୁ ହତ୍ୟା କରିବାକୁ ଗୋଟିଏ ଦିନରେ ଯୋଜନା ହୋଇଥିଲା କି? ନିଶ୍ଚିତ ଭାବରେ ପୂର୍ବରୁ ଯୋଜନା କରିଥିବ। ଗୋପାଳ ଜଣେ ଏଏସ୍ଆଇ ଥିଲା, ତାକୁ ମାରିବାକୁ ନବ ଦାସ କାହିଁକି ଚାହିଁଥିଲେ? ମନ୍ତ୍ରୀଙ୍କର କିଛି ଭିତିରି କଥା ଜାଣିଥିଲା କି ଗୋପାଳ? ତେବେ ଚୁମ୍ବକରେ କହି କ୍ରାଇମବ୍ରାଞ୍ଚ କିଛି ଲୁଚାଇବାକୁ ପ୍ରୟାସ କରୁନାହିଁ ତ? ବ୍ୟକ୍ତିଗତ ରାଗରେ ମାରିଦେବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଇନଜୀବୀ। ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଏ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଲେଣି। ଏବେ କୋର୍ଟରେ ଗୋପାଳ କଣ କହୁଛି ତା ଉପରେ ନଜର ରହିବ। ସେହି ବ୍ୟକ୍ତିଗତ କାରଣ କଣ ତାହା ହୁଏତ କୋର୍ଟରେ ସ୍ପଷ୍ଟ କରିପାରେ ଗୋପାଳ। ଏହା ଏକ ସୁଚିନ୍ତିତ ଯୋଜନା ହୋଇଥାଇପାରେ ବୋଲି ମତ ଆସୁଛି। Bureau report, Odisha reporter.